ଆସନ୍ତା ଅକ୍ଟୋବର 4 ତାରିଖରେ ଖୋଲିବ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ତେବେ କରୋନା ପାଇଁ ପର୍ଯ୍ୟଟକ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ନଜରରେ ରଖି ସମସ୍ତ ବ୍ୟବସ୍ଥା କରାଯିବ। ସେପଟେ ପର୍ଯ୍ୟଟକମାନେ ଆସିବା ଆଗରୁ ବନ୍ଦ ପଡ଼ିଥିବା ଦୋକାନକୁ ସଜାଡ଼ିବାରେ ଲାଗିପଡ଼ିଲେଣି ବ୍ୟବସାୟୀ। 6 ମାସ ହେଲା ହାତବାନ୍ଧି ବସିବା ପରେ ପୁଣି ଥରେ ରୋଜଗାର ବାଟ ଫିଟିଥିବାରୁ ଏମାନଙ୍କ ଖୁସି କହିଲେ ନ ସରେ।
ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ପ୍ରୟାସ। ଦୋକାନ ସଜାଡ଼ିବାରେ ବ୍ୟସ୍ତ ବ୍ୟବସାୟୀ। କିଏ ରଙ୍ଗ ଦେଉଛି ତ ଆଉ କିଏ ଦୋକାନ ଭିତରୁ ଅଳନ୍ଧୁ ଝାଡୁଛି। କରୋନା ପାଇଁ 6 ମାସ ହେଲାଣି ହାତ ବାନ୍ଧି ବସିଥିଲେ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଆଗରେ ଥିବା ଦୋକାନଗୁଡ଼ିକର ଦୃଶ୍ୟ। ଅକ୍ଟୋବର 4 ତାରିଖରେ ପ୍ରାଣୀ ଉଦ୍ୟାନ ଖୋଲିବା ନେଇ ଘୋଷଣା ହେବା ପରେ ଏମାନଙ୍କ ମୁହଁରେ ହସ ଫୁଟିଛି। ଖାଲି ସ୍ଥାୟୀ ଦୋକାନୀ ନୁହନ୍ତି, ପର୍ଯ୍ୟଟକଙ୍କ ଭରସାରେ ରହୁଥିବା ଠେଲା ବ୍ୟବସାୟୀମାନେ ମଧ୍ୟ ଖୁସି ଜାହିର କରିଛନ୍ତି।
5 ମାସ ତ ଆମେ ତ ଘରେ ବସିଛୁ, ନନ୍ଦନକାନନ ବନ୍ଦ ରହିଛି। ତ ଅସୁବିଧା ପଡ଼ିଲାଠୁ ଆମେ ଆସି ବସଷ୍ଟାଣ୍ଡ ଆସି ଆମେ ଗୁପଚୁପ୍ ବେପାର କରୁଛୁ। ଲୋକ ବି ହେଉନାହାନ୍ତି, ବେପାର ବି ହେଉନାହାନ୍ତି, ବହୁତ ଅସୁବିଧାରେ ଆମେ ଚଳୁଛୁ ନନ୍ଦନକାନନ ବନ୍ଦ ରହିଛି ବୋଲି। ନନ୍ଦନକାନନ ଖୋଲିବ ବୋଲି ଆମେ ସେଇଟା ବହୁତ ଆଶାରେ ଅଛୁ। ନନ୍ଦନକାନନ ଖୋଲିଲେ ଆମେ ଦୁଇ ପଇସା ନେଇକିନା ଆମେ ଚଳିବୁ।
ଶୁଣୁଛୁ ଯେ ନନ୍ଦନକାନନ 4 ତାରିଖରେ ଖୋଲିବ। ତେଣୁ ନନ୍ଦନକାନନ ଖୋଲିଲେ ଯଦି ସରକାର ସବୁ ଛୁଟ ଦିଅନ୍ତି, ଲୋକମାନେ କିଛି ଯଦି ପର୍ଯ୍ୟଟକ ଆସିବେ, ତାହେଲେ ଏଥିରୁ ଚଳିବୁ, ଗୁଜୁରାଣ ମେଣ୍ଟିବ। ଆଉ
ସଫାସଫି କଲର୍ ଫଲର୍ କରୁଛୁ। ଆଉ 4 ତାରିଖରେ ଖୋଲିବାର ଆଶା ଅଛି, ସେଥିପାଇଁ ଦୋକାନ ବଜାର ଖୋଲିବୁ। ଆଉ ବହୁତ ଲସ୍ ହେଲାଣି, ବହୁତ ହଇରାଣ। ନନ୍ଦନକାନନ ଲୋକ ହେବେ, ପୁଣି ଆଶା ଅଛି ଦୁଇ ପଇସା ରୋଜଗାର କରିବୁ।
ନନ୍ଦନକାନନକୁ ବର୍ଷକୁ 30ରୁ 32 ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। ଏଠାରୁ ପାଖାପାଖି 15ରୁ 16 କୋଟି ଟଙ୍କା ଆୟ ହୋଇଥାଏ। ତେବେ 6 ମାସ ହେଲାଣି ପ୍ରାଣୀ ଉଦ୍ୟାନରେ ତାଲା ଝୁଲୁଥିବାରୁ ଏପର୍ଯ୍ୟନ୍ତ 6 କୋଟି ଟଙ୍କାର କ୍ଷତି ହେଲାଣି। ତେବେ ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ପ୍ରାଣୀ ଉଦ୍ୟାନ ଖୋଲିବା ଖୁସିର କଥା। କିନ୍ତୁ କୋଭିଡ ସଙ୍କଟ ଭିତରେ ଏହାର ସଠିକ ପରିଚାଳନା କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପୂର୍ବତନ ପିସିସିଏଫ୍। କାରଣ ବନ୍ୟପ୍ରାଣୀଙ୍କ ପାଇଁ ସଂକ୍ରମଣ ଭୟ ଅଛି। ସେପଟେ ଦୀର୍ଘ ଦିନ ପରେ ପ୍ରାଣୀ ଉଦ୍ୟାନ ଖୋଲୁଥିବାରୁ ଉତ୍ସାହିତ ଅଛନ୍ତି ପର୍ଯ୍ୟଟକ।
ହେଇଗଲାଣି 6 ମାସ ଖଣ୍ଡେ ହେଇଗଲାଣି, ସବୁ ବନ୍ଦ ବାନ୍ଧ ଥିବାରୁ ଆଉ କିଛି ଭଲ ଲାଗୁନି। ଘରେ ବସି ବସି ସବୁ ବୋର୍ ଲାଗିଲାଣି। ନନ୍ଦନକାନନ ଖୋଲିଲେ ଆମେ ଟିକେ ସାଙ୍ଗସାଥି ବୁଲିବାକୁ ଯିବାକୁ ଟିକେ ଭଲ ଲାଗିବ, ଟିକେ ଖୁସି ଲାଗିବ ସେଇଠୁ ଗଲେ। ରିସ୍କ ରହିବ ବୋଲି ବି ଭାବୁଛି, କିନ୍ତୁ ଆମେ ପ୍ରିକସନ୍ ନେଇକି ଯିବାଟା ହେଲା ଠିକ୍ ହେବ।
ନନ୍ଦନକାନନ କେବେ ବନ୍ଦ ହେଇନଥିଲା, ଜନ୍ତୁମାନଙ୍କ ପାଇଁ ଖୋଲା ଥିଲା, ଖାଇବା ଚାଲିଥିଲା, ସେମାନଙ୍କର ଔଷଧପତ୍ର ଚାଲିଥିଲା, ରେଗୁଲାର ହଜବେଣ୍ଡରୀ ଯାହା ଲାଳନ ପାଳନ ସେସବୁ ମଧ୍ୟ ଚାଲିଥିଲା। ବର୍ତ୍ତମାନ ଯିଏ ଭିଜିଟର ଆସିବେ ସେମାନେ ତାଙ୍କର ଦାୟିତ୍ୱରେ ତାଙ୍କ ରିସ୍କ ନେଇକି ସେମାନେ ଆସିବେ, ସେମାନେ କେମିତି ସୁରକ୍ଷିତ ହେଇକି ଯାଆନ୍ତୁ ସେଇଟା ଆମର ତାଙ୍କର ଦାୟିତ୍ୱ। ଆମେମାନେ ଆଶା କରିବା ଯେ ସେଇଟା ସେମାନେ ପାଳନ କରିବେ।
ତେବେ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କରୋନା କଟକଣା କଡ଼ାକଡ଼ି କରାଯିବ। ନୋ ମାସ୍କ ନୋ ଏଣ୍ଟ୍ରି ସହ ଏନକ୍ଲୋଜରକୁ ଧରିବା ପାଇଁ ବାରଣ କରାଯାଇଛି। ଏଥିସହ ନିୟମିତ ସାନିଟାଇଜର ବ୍ୟବସ୍ଥା ବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।